ପଇସା ଯେନ୍ ନଉଛ ମା, କାଣା କରବ?
ବେପାର।
କାଁ ବେପାର କରବ? ଆଲୁ ପିଆଜ?
ହଁ, ଆଲୁ।
ଠିକ୍ ଅଛେ ମା। ମା, ଏଇଟା ଯେନ୍ ସୁକନ୍ୟା ଶକ୍ତି ସଂଗଠନରୁ ପଇସା ନଉଛ, କାଁ କରବ ଏଇ ପଇସା?
ଆଜ୍ଞା, ମୁଇଁ ଇଟା ଛୁଆର୍ ପାଠ୍ ପଢ଼ା ମାନଙ୍କର୍ ଛୁଆର୍ ପାଠ୍ ପଢ଼ାର୍ ଲାଗି ନଉଛେଁ ପଇସା ଖାସ୍। ଆଉ ପାଠ୍ ପଢ଼ା ଲାଗି ବୋଲି ମୁଇଁ ଯୋଜନା ତାର୍ମାନେ ଇଟା ଆଗ୍ଲୁନୁ ଇ ସଂସ୍ଥାରେ ହତା ମେମ୍ବର ହେଇଛେଁ।
ସୁକନ୍ୟା ଶକ୍ତିକେ ବିଶ୍ୱାସ କରିକିରି ତୁମେ ଡିପୋଜିଟ୍ କରୁଛ।
ହଁ, ମୁଇଁ ବିଶ୍ୱାସ କରିକରି ତାର୍ମାନେ ପହେଲାରୁ ଇ ଜଡ଼ାଗଞ୍ଜା ଗ୍ରାମରେ କିଏ ନି କରିଥି, ତାହେଲେ ମୁଇଁ ପହେଲା ଢୁକିଛେଁ ଭିତରକେ।
ବହୁତ ଧନ୍ୟବାଦ ମା। ଏନ୍ତା ଆଗକେ ଆଗକେ ଆମେ ବହୁତ ପଇସା ଦେମୁ ଆଉ ସବୁ ସୁବିଧା ମାନେ କର୍ମୁ।
ହଁ। ହଁ।
ଆଉ ଏନ୍ତା ଲାଗିଥିବ ତମେ ସବୁଦିନ ତୁମେ ଏନ୍ତା ଡିପୋଜିଟ୍ କରୁଥାଅ, ପଇସା ନଉଥାଅ, ଏନ୍ତା ସୁବିଧା କରୁଥାଅ ହେଲା।
ହଁ।
ଆମେ ସୁକନ୍ୟା ଶକ୍ତି ସଂଗଠନ ଆସିକି ତୁମର ସୁବିଧା କର୍ମୁ।
ହଁ। ହଁ।
ଠିକ୍ ଅଛି ମା, ରଖୁଛୁ।
ହୁଁ।
କାଁ କରବ ମା? କାଁ କରବ ପଇସା ନଉଛ ଇଏ?
ବେପାର କରମୁ।
ବେପାର କରବ? କାଁ ବେପାର କରବ? ତୁନ୍ ଶାଗ ବେପାର କରବ?
ହଁ।
ଠିକ୍ ଅଛି ମା। ପଇସା ମାନେ ଗନ ପଇସା ମ୍ୟାଡ଼ାମ୍, ହଁ, ଗଣିକି ଧରିଦିଅ।
ଗଣି ପକା ତମେ।
ପଇସା।
ସୁକନ୍ୟା ଶକ୍ତି ସଂଗଠନ ବ୍ଲକ ଇନଚାର୍ଜ ପାଣ୍ଡବ ରାଉତ, ଗାଇସିଲେଟ ବ୍ଲକରୁ ଆସିଛେଁ। ଜିପି କୋଅର୍ଡ଼ିନେଟର ମାଲତୀ କୁମାର ଆଉ ସବିତା ନାଥ ମୋର୍ ସାଙ୍ଗେ ଆଇଛନ୍, ଚିକିଲି ଜିପି। ଆଉ ଆମେ ଆଇଛୁଁ ଲୋନ୍ ଦେବାର୍ ଲାଗି, ଦେଇଛୁଁ ଲୋନ୍ ଆଉ ଯାଉଛୁଁ। ଆମେ ତୁମର୍ ନିକେ ଯେନ୍ତା ସେକେଣ୍ଡ କଲେକ୍ସନ୍ ହଉଛୁଁ, ଯେନ୍ତା ତୁମର୍ ଦୁଃଖେ ଆମେ ଦୁଃଖୀ ହେଇକରି ଯେନ୍ତା ଆମେ ସାଥ ଦଉଛୁଁ, ତୁମେ ଆମ ଯେନ୍ କିସ୍ମେ ଆମେ ମେଜରମେଣ୍ଟ କରିକି ତୁମକୁ ପଇସା ଦଉଛୁଁ, ସେ କିସ୍ମେ ତୁମେ ଆମକୁ ହେନ୍ତା ଦେବ ଆଉ ଏଥିରେ କିଛି କିଚିର୍ କାଚର୍ ନି କରବ। ଆଉ କାଣା କରବ ଏଇ ପଇସାଟା ତୁମେ?
କାମ ଲଗା।
ତୁମେ କାଣା କରବ ମା?
ହସ୍ପିଟାଲ ଯିବୁ।
ହସ୍ପିଟାଲ ଯିବ। ଜାଣା ବି ହଉ, ଆମର ସୁକନ୍ୟା ତୁମର ସାଙ୍ଗେ ଅଛେ, ସବୁବେଲେ ତୁମକୁ ସାଥ ଦେବା ଆଉ ସବୁବେଲେ ସୁକନ୍ୟାକେ ହିଁ ବିଶ୍ୱାସ ଦେଇଥିବ ଆଉ ବିଶ୍ୱାସ କରିକି ରହିଥିବ। ନମସ୍କାର। ୟା ଭଲ ଲାଗୁଛି ତ ମା?
ହଁ, ଭଲ ଲାଗୁଛି।
ଆଉ କାଣା ପ୍ରୋବ୍ଲେମ୍ ଅଛେ?
ପ୍ରୋବ୍ଲେମ୍ ବୋଇଲେ ଯେନ୍ତା କଲେ ସିଏସ୍ର ତ ବହୁତ ପ୍ରୋବ୍ଲେମ୍ ଅଛି।
ଗୁରସ୍ ହଉଛେ?
ନାଇଁ ହେବା।
ବେଲେ କାଣା କହୁଛ କେ କହ, ଆମର ସୁକନ୍ୟାକେ କାଣା କହୁଛ କେ?
ହଁ, ହେଲ୍ପ କରତେ ବେଲେ ଭଲ ହେତା ବୋଲଛି।
କାଁ ବୋଲି ହେଲ୍ପ କରମୁ?
ବୋଲେ ଗୁରସ୍ର ଲାଗି କିମ୍ବା ଛୁଆର ଲାଗି କିଛି ସାହାଯ୍ୟ କରିଦେବି।
ଠିକ୍ ଅଛି ମା, ଆମେ ସୁକନ୍ୟା ତରଫରୁ ତୁମକୁ ତ ଆଜକା ମେଡ଼ିକାଲ ଆକାରରେ 1000 ଟଙ୍କା ଦେଇକିରି ଯାଉଛୁଁ। ଆଉ ନେକ୍ସଟ ଯଦି ତୁମେ ଏନ୍ତା ଆମର ସୁକନ୍ୟାରେ ତ ଡିପୋଜିଟ୍ କରୁଛ ମା, ଆମର ମ୍ୟାଡ଼ାମ୍ ମାନେ ଆଉଛନ୍ ଆଉ ତାଙ୍କର ସହ କଥାବାର୍ତ୍ତା ହେବ, ଯେନ୍ଟା ସୁବିଧା ଅସୁବିଧା ମାନେ ବତାବ, ମଝି ମଝି ସୁବିଧା ମାନେ କରିତେଲ୍ ଯିମା ହେଲା। ଯେନ୍ଟା ହେବ ଆମର ସୁକନ୍ୟା ତରଫରୁ ସାହାଯ୍ୟ କର୍ମୁ।
କେନ୍ ଅସୁବିଧା ଘରର ଅସୁବିଧା ଲାଗି ନଉଛନ୍ତି।
ପଦେ କହିଲେ ହେବା କେଁ?
ହଁ, କହ।
ହେ ଟିକେ।
ମୁଇଁ କହୁଛେଁ ମୁଇଁ ମାଲତୀ କୁମାର, ପତ୍ରାପାଲି ନୁ ଆଇଛେଁ ଆଉ ମୁଇଁ ଚିଖଲି ପଞ୍ଚାୟତରେ କାମ କର୍ସିଁ। ସୁକନ୍ୟା ଶକ୍ତି ସଂଗଠନରୁ ଆମେ ତମକୁ 2000 ଟଙ୍କା ଦେଲୁ ବେଲେ ଏଇ ପଇସା ନେଇକରି ତମେ କାଣା କରବ?
ଆମର ଅସୁବିଧା ଥିଲା ଯେ ଏଇଟା ନଉଛୁ।
ବାସ୍।
ବେଲେ ତମେ ହେନ୍ତା ଯେନ୍ 2000 ଆମେ ତମକୁ ଯେନ୍ତା ଦେଲୁ, ହେନ୍ତା ତମେ ଏଇଟା ପାଞ୍ଚ କିସ୍ତିରେ ସୁଝବ।
ଆମେ ସୁକନ୍ୟା ଶକ୍ତି ସଂଗଠନ ଆଇଛୁ ଆଉ ଲଲିତା ବାଗକେ ଲୋନ୍ ଦେବାର୍ ଲାଗି ଆଇଛୁ। ଆଉ ଇହାଦେ 2000 ଟଙ୍କା ଲୋନ୍ ଦେଇଛୁ, ସେ ବେପାର କର୍ମି ବୋଲି କହୁଛନ୍।
ଦୁର୍ଗା।
ଦୁର୍ଗା, ଲଲିତା ଦୁର୍ଗାକେ। ଆଉ 4 ମାସରେ ତାମାନେ ଛୁଟବେ। ଆଉ ଜିପି କୋଅର୍ଡ଼ିନେଟର ନନ୍ଦିନୀ ସେଠ ଅଛନ୍, ନିଜେ ଆଇଛନ୍, ତାଙ୍କର ଜିପିରେ ଏଇଟା ଦଉଛନ୍। ଆଉ ମୁଇଁ ବ୍ଲକ ଇନଚାର୍ଜ ପାଣ୍ଡବ ରାଉତ, ବର୍ତ୍ତମାନ ଯାହାତେ ଡିଷ୍ଟ୍ରିକ୍ଟ ସୁପରଭାଇଜର ଅଛେଁ, ଫିର୍ ବି ମୋର୍ ହ୍ୟାଣ୍ଡଲିଂରେ ଇନଚାର୍ଜ ହିସାବରେ ମୁଇଁ ଅଛେଁ ଗାଇସିଲେଟ ବ୍ଲକରେ, ମୁଇଁ ନିଜେ ଲୋନ୍ ଦଉଛେଁ। ଆଉ 4 ମାସରେ ଛୁଟି ଦେବ ଏଇଟା?
ହଁ।
ଆଉ କାଣା କହୁଛ, କାଁ କରବ ଏଇଟା?
ଏଇଟା ଆଲୁ ବେପାର କରମୁ।
ଠିକ୍ ଅଛି ମା, ରଖୁଛୁ। ହେଲା। ଆମେ ସୁକନ୍ୟା ଶକ୍ତି ସଂଗଠନରୁ ଗାଇସିଲେଟ ବ୍ଲକରୁ ଆଇଛୁ, ଜିପି କୋଅର୍ଡ଼ିନେଟର ନନ୍ଦିନୀ ସେଠ ଆଉ ମୁଁ ଡିଷ୍ଟ୍ରିକ୍ଟ ସୁପରଭାଇଜର ପାଣ୍ଡବ ରାଉତ। ମଣମଡ଼ା, ଆମେ ମଣମଡ଼ା ଗାଁକେ ଆଇଛୁ, କନ୍ୟାପାଲି ଜିପି। ଆଉ ନା କାଣା?
ରିମା ଲେଖା ହେଇଛି।
ରିମା ବଢ଼ିଆ ଘରକେ ଆଇଛୁଁ। ସେ ପାଠ ପଢ଼ାର୍ ଲାଗି 2000 ଟଙ୍କା ଲୋନ୍ ନେଇଛନ୍, ତାଙ୍କ ଝିଅର ପାଠ ପଢ଼ା ଅଛି ଆଉ ତାହାକୁ ଦିଆହେଇଛେ ଭିଲ। ସେ 4 ମାସରେ ଏ ପଇସାଟା 500 500 କରି ଛୁଟି ଦେବେ ଆଉ ତାଙ୍କର 100 ଟଙ୍କା ଲେଖା ଫେର୍ ଭରବେ। କାଁ କରବ ମା ଏ ପଇସା?
ସେ ଉଠେଇଟା।
ହଁ।
ନିନି ନା ଲେଖା ଏଇଟା ଫର୍ମ ଫିଲ୍ଅପ୍ ଏଇଟା କରବାର ଅଛି। ଏଟା ଟିକେ ଆମର ଅସୁବିଧା ଅଛି କି ବେଲେ ନାଇଁ ହେଇପାରୁଛି ବେଲେ ଏଇଟା ଉଠଉଛୁ ତ କିସ୍ତି କିସ୍ତି କରି ଛୁଟି ଦେବୁ।
ବହୁତ ବହୁତ ଧନ୍ୟବାଦ ମା। ସୁକନ୍ୟା ଶକ୍ତି ସଂଗଠନ ମେମ୍ବର ହେଇକରି ତାର ମାନେ ଆଉ ଲୋକକୁ ବି ଲୋକ କହିବ ଯେ ଆମେ ସୁକନ୍ୟା ଶକ୍ତି ସଂଗଠନରେ ମେମ୍ବର ହେଇଛୁ ଆଉ ସୁକନ୍ୟା ଶକ୍ତି ଆମକୁ ଏନ୍ତା ସାହାଯ୍ୟ କରିଛୁ ବୋଲି କହିବ ଆଉ ଲୋକ ଆମର ତାର ମାନେ ଇ ଆମକୁ ସୁକନ୍ୟା ଶକ୍ତି ସଂଗଠନକେ ସପୋର୍ଟ କରୁ। ରଖୁଛୁ ମା।
ହଁ।
କୁହ ପଇସା।
20 ହେଲା। ମା, ମୁଇଁ ସୁକନ୍ୟା ଶକ୍ତି ସଂଗଠନରୁ ଆଇଛେ।
ହଁ।
ମୁଇଁ ଡିଷ୍ଟ୍ରିକ୍ଟ ସୁପରଭାଇଜର ପାଣ୍ଡବ ରାଉତ ଆଉ ଜିପି କୋଅର୍ଡିନେଟର ନନ୍ଦିନୀ ସେଠ।
ହଁ। ହଁ।
ମା, ଏଇଟା ଆପଣ 300 ଟଙ୍କା ଲେଖା ମାସକ ଭରୁଥିଲେ ଆଉ ଆମେ ଲୋନ୍ ଆକାରରେ ତୁମକୁ 6000 ଟଙ୍କା ଲୋନ୍ ଆକାରରେ ଦେଇଛୁ ବିନା ସୁଧରେ।
ହଁ। ହଁ।
ମା, ଏଇଠି ଆପଣ 12,000 ଟଙ୍କା କମାଇବେ ବୋଲି ଆମର ଆଶା ଅଛି ମାସକେ ଆଉ ଏ ପଇସା ଟାଇମ୍ ଉପରେ ଛୁଟିବେ ବୋଲି ଆମର ଆଶା ଅଛି।
ହଁ। ହଁ, ପ୍ରତିଦିନ ଯେନ୍ତା କିସ୍ତି ଦଉଥିଲି ସେନ୍ତା 1000 ଲେଖା ଆରୁ ସେ ମୋର୍ ଜମା 300 ଏକା ସାଙ୍ଗେ ଦେଇଦେମି।
ହଁ ମା।
ହଁ।
ନମସ୍କାର ମା।
ଆସ।
ଆମେ ସୁକନ୍ୟା ଶକ୍ତି ସଂଗଠନରୁ ଅଛୁ, ଗାଇସିଲେଟରୁ। ବର୍ତ୍ତମାନ କୁଳାଖାଇ ଜିପିରେ ଅଛୁ। ଆଉ ଶାନ୍ତି ଆଉ କାଣା କି ଶାନ୍ତି ବାଗ ଆଉ ସଂଯୁକ୍ତା ଆଉ ନାଁଟା କାଣା ମୀନା ବାଗ, ତାକୁ ଆମେ 2000 ଲେଖା ଲୋନ୍ ଦେଇଛୁଁ ଆଉ 4 ମାସରେ ଛୁଟବାର୍ ଲାଗି କହିଛୁଁ ବିନା ସୁଧରେ।
ଶାନ୍ତି ବାଗ ଆରୁ।
ଆଉ ଭିଲ ମା ମାନେ ଅଛନ୍, ତାଙ୍କୁ ଲୋନ୍ ଦେମୁ। ନେକ୍ସଟ ଆର ମାସର ଟାଇମ୍ ରଖା ହେଇଛି ତାକର୍ ଲାଗି। ଆଉ ଗୋଟେ ମା ଡେଲିଭରି ଥିଲେ ଆଉ ତାଙ୍କୁ ବି 1000 ଟଙ୍କା ସାହାଯ୍ୟ କରାହେଇଛି। ତାଙ୍କୁ ବି ଲୋନ୍ ଦେମୁ, ଆର ମାସ କଥା ଦେଇକିରି ଯାଇଛୁ। ଜିପି କୋଅର୍ଡିନେଟର ନନ୍ଦିନୀ ସେଠ ଅଛନ୍ ମୋର୍ ସାଙ୍ଗେ ଆଉ ସେ ନିଜେ ସର୍ଭେ କରୁଛନ୍ ଏ ଫିଲ୍ଡରେ ଆଉ ସମସ୍ତଙ୍କ ସୁବିଧା ଅସୁବିଧା ମୋତେ ହିଁ ସେୟାର କରୁଛନ୍ ଆଉ ସେ ସବୁ ଜିନିଷ ସୁବିଧା କର୍ମା ବୋଲିକିରି ଆମେ କଥା।